ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ସାହିଯାତ ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସ ଶ୍ରୀକ୍ଷେତ୍ର ସାହିଯାତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେଇ ସାହିଯାତରେ ମାଟିମଣ୍ଡପ ସାହିର ଏ ଜାତ ଉତ୍ତରକାଳୀ ଆଖଡ଼ା, ଯେଉଁ ଉତ୍ତରକାଳୀ ଆଖଡ଼ାରେ ଅନେକ ମୁରବୀମାନେ ମଧ୍ୟ ଅଛନ୍ତି ତାଙ୍କର ଆଖଡ଼ାରେ। ଆଜି ତାଙ୍କର ମାଟିମଣ୍ଡପ ସାହିର ଏ ଯେଉଁ ପରମ୍ପରା ଭିତରେ ନିଜକୁ ହଜେଇ ଦେଇଛନ୍ତି, ନିଜେ ମଧ୍ୟ ସେଇ ପରମ୍ପରା ଭିତରେ ଆମେ ବି ହଜି ଯାଇଛୁ। ଯେଉଁ ପରମ୍ପରା ଭିତରେ ଅନେକ ଆଜି ନୃତ୍ୟ ଆପଣ ଦେଖିବାକୁ ପାଇବେ। ସବୁ ମୁରବୀମାନେ ଯେତେବେଳେ ବସିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କାଲି ଯେମିତି ଦକ୍ଷିଣକାଳୀ ବା କାଳିକା ଦେବୀ ସାହିର ସାହିଯାତ ଥିଲା, ଆଜି ସେମିତି ମାଟିମଣ୍ଡପ ସାହିର ସାହିଯାତ। ତାଙ୍କର ମିତ୍ର ସାହି ହେଉଛି କାଳିକା ଦେବୀ ସାହି। ଏ ମାଟିମଣ୍ଡପ ସାହିର ଲୋକମାନେ ଯିବେ କାଳିକା ଦେବୀ ସାହି। ଏ ମିତ୍ରତାର ଭାବ ନେଇକି ଯାଆନ୍ତି, ବନ୍ଧୁତ୍ୱର ଭାବ ନେଇକି ଯାଆନ୍ତି। ଯେତେବେଳେ ପ୍ରସ୍ତୁତ ହେଇକି ବସିଛନ୍ତି ସାହି ଯାତ୍ରାରେ ବୁଲିବେ, ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ସେମାନଙ୍କ ପରିଚୟ, ଆପଣଙ୍କ ନାଁ ଟିକେ କହିବେ।
ପ୍ରଫୁଲ୍ଲ କୁମାର ଖୁଣ୍ଟିଆ।
କ'ଣ କହିବେ, ପୁରୀର ଇଏ ସାହିଯାତ ଏକ ନିଆରା ପରମ୍ପରା। ଏ ସାହିଯାତ ଯେହେତୁ ଆପଣ ପୁରୁଣା ଲୋକ ବାସିନ୍ଦା ଏବଂ ଆଖଡ଼ା ସହିତ ସମ୍ପୃକ୍ତି ଆପଣଙ୍କର ରହିଛି, ଏ ପରମ୍ପରା କେତେ ଆନନ୍ଦ ଦିଏ, ଏ ପରମ୍ପରା କେତେ ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ରହିଛି ସାହିମାନଙ୍କ?
ଏଇ ପରମ୍ପରା ତ ଆଜିର ନୁହଁ। ଏଇ ପରମ୍ପରା ପ୍ରାୟ କାହିଁ ଆମେ ତ ପିଲାବେଳୁ ଦେଖୁଛୁ 100 200 ବର୍ଷ। ଆଜି ପେପର ଥିଲା 800 ବର୍ଷ। ସେତେବେଳେ ଆଉ ମନୋରଞ୍ଜନ କ'ଣ ଥିଲା? କେବଳ ସାହିଯାତ ହିଁ ଥିଲା। ସାହିଯାତ କେବଳ ମନୋରଞ୍ଜନ ଥିଲା। ଆଉ ଏଇଟା ପିଲାଠୁ ବଡ଼ ସମସ୍ତେ ଆ ଦେହରେ ସାମିଲ ହେଇପାରୁଥିଲେ, ଘର ଲୋକ ବି, କାରଣ ସେମାନେ ପରୋକ୍ଷରେ ଯେତେବେଳେ ଦୁଆରେ ଘରେ ରହିକି ଦେଖୁଥିଲେ, ସେମାନେ ବି ସାମିଲ ହେଲା ବେଲେ ଆମର ସାହିଯାତକୁ ଆମେ ହିଁ ଦେଖୁଥିଲୁ। ଏଇନେ ବାହାରକୁ ହେଲାଣି, ପର୍ଯ୍ୟଟକ ହେଲାଣି। ଏନେ ଆମେ ବହୁତ ଖୁସି ଏଇଥିପାଇଁ ଯେ ଆମର ବହୁତ ଦିନରୁ ଧରି ସୁପ୍ତ ରହିଥିବା ପରମ୍ପରା ଏବେ ଲୋକଲୋଚନକୁ ଧୀରେ ଧୀରେ ଆସୁଛି, ଏଇଟାର ଆଡ଼ଭର୍ଟାଇଜ ହେଉଛି। ତେଣୁ ଆମେ ବି ସେଇ ଅନୁସାରେ ବି ଉତ୍ସାହିତ ହେଉଛୁ ଯେ ଆମର କଳା, ଆମର ଜାଗା ସଂସ୍କୃତିର ଯେଉଁ ବୀରତ୍ୱର ପରାକାଷ୍ଠା, ସେଇ ଜିନିଷ ଏଠି ପାଇଲା। ଜଗନ୍ନାଥଙ୍କ ସଂସ୍କୃତିର ସମାନ ଅଛୁ। ତେଣୁ ଆମେ ବି ବହୁତ ଉତ୍ସାହିତ ଆଉ ବହୁତ ଖୁସି ଯେ ଆମେ ଆମର କଳାକୁ ସମସ୍ତେ ଦେଖୁଛନ୍ତି, ଓଡ଼ିଶାରେ ଆପଣ ପ୍ରଚାର କରୁଛନ୍ତି, ବହୁତ ଖୁସି।
ପ୍ରକୃତରେ ସାହିଯାତର ଇଏ ପରମ୍ପରା ଗୋଟେ ନିଆରା ପରମ୍ପରା। ଆମେ ସବୁବେଳେ କହିଛୁ, ସାହିଯାତ ଦେଖିବାକୁ ଯେତିକି ଆନନ୍ଦ ଲାଗିଥାଏ, ସାହିଯାତରେ ବୁଲିଲେ, ସାହି ସାହି ବୁଲିଲେ, ସାହିଯାତ ଚୈତ୍ର ମାସରେ ଯେତେବେଳେ ରାମନବମୀ ଠାରୁ ଆରମ୍ଭ ହୋଇଥାଏ, ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛନ୍ତି ସାହିଯାତର ପରମ୍ପରା ଶ୍ରୀକ୍ଷେତ୍ରର ସେଇ ମାଟିମଣ୍ଡପ ସାହିର ଯାତ। ଆଜି ମାଟିମଣ୍ଡପ ସାହିରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ଆଉ ଅଛନ୍ତି, ଆହୁରି ଉତ୍ସାହୀ ଯୁବକମାନେ ମଧ୍ୟ ଅଛନ୍ତି। କ'ଣ କହିବେ ସାହିଯାତ ସମ୍ପର୍କରେ? ଆଜିର ଯେଉଁ ଆପଣଙ୍କର ସାହିଯାତ ଇଏ କ'ଣ, ଏ ସମ୍ପର୍କରେ କ'ଣ କହିବେ?
ସମ୍ଭବ ହେଲା, ଦେଖନ୍ତୁ, ଆପଣଙ୍କ ଶ୍ରୀ ଜଗନ୍ନାଥ ଟିଭି ଦ୍ୱାରା ଆଠ ସାହି ଆଖେଡ଼ା ଜାଗା ଆଖଡ଼ା ଏସବୁ ସବୁ ଜିନିଷ ପରିଚିତ, ସାରା ଓଡ଼ିଶା ଜାଣୁଛନ୍ତି। ତା ବାବଦରେ ବର୍ତ୍ତମାନ ନାଗା ମେଢ଼ ଏସବୁ ଜିନିଷ, ଜଗନ୍ନାଥଙ୍କ ସଂସ୍କୃତି ଏ ସାରା ଓଡ଼ିଶା ଦେଖୁଛନ୍ତି। ଏ ଯେଉଁ ଭାଇଚାରା ପର୍ବ, ଯେଉଁ ଭାଇଚାରା ପର୍ବ ସାହିଯାତ, ସେ ଜିନିଷର ଯେଉଁ ଆମେମାନେ ଉପଭୋଗ କରୁଛୁ, ପିଲାଠୁ ଉପଭୋଗ କରି ଆସୁଛୁ। ଭାଇଚାରା, ବଡ଼ ସାନର ଯେଉଁ ସମ୍ମାନ, ନାଗା ମେଢ଼ର ଯେଉଁ ନେଇ ଆମେ ଅନ୍ୟ ସାହିକି ଯିବା, ଆମେ ଦକ୍ଷିଣକାଳୀ ଗୋଟେ ଆଖଡ଼ାରୁ ଆସି ମାଟିମଣ୍ଡ ସାହିରେ ବନ୍ଧୁତ୍ୱ ସାହିରେ ବସି ବର୍ତ୍ତମାନ ସମ୍ମାନ ପାଇବା, ଏସବୁ ଜିନିଷ ଭାଇଚାରା ଜିନିଷଟା ଏଇଟା ବହୁତ ଖୁସିର ଆଉ ଆନନ୍ଦର ଜିନିଷ ହେଉଛି।
ପ୍ରକୃତରେ ସାହିଯାତ ପରମ୍ପରା ଭାଇଚାରା କଥା କହୁଛି। ପ୍ରତ୍ୟେକ ସାହିଯାତ, ପ୍ରତି ସାହିର ଜାତ ବାହାରିଥାଏ, ପ୍ରତ୍ୟେକ ସାହିର ଯେଉଁ ସମ୍ପର୍କ ରହିଥାଏ, ସେ ସମ୍ପର୍କ। ଆମ ସହିତ ଆଉ ଜଣେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାହିଯାତରେ ଆସି ପହଞ୍ଚି ଯାଇଛନ୍ତି, କ'ଣ କହିବେ ସାହିଯାତ ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଶ୍ରୀକ୍ଷେତ୍ରର ସାହିଯାତ ଦୀର୍ଘ ବର୍ଷ ପୂର୍ବରୁ, ଅତୀତର ବହୁତ ବର୍ଷ ପୂର୍ବରୁ ଏ ଜାତ ପ୍ରଚଳିତ ହୋଇଆସୁଛି, ଯାହାକି ମହାପ୍ରଭୁଙ୍କର ନୀତିକାନ୍ତି ସଂହତି ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାକି ମହାପ୍ରଭୁ ଏ ସମୟରେ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି ଏବଂ ଯେଉଁ ସାହିର ଯେଉଁ ଦାୟିତ୍ୱ ଥିବ, ସେମାନେ ତାଙ୍କର ମୁଖ୍ୟ ଚରିତ୍ର ଯାଇକରି ସେଠି ଜଗନ୍ନାଥ ବଲ୍ଲଭରେ ତାଙ୍କର ନୀତି ସମ୍ପାଦନ ହୋଇଥାଏ। ଏହା ରାମ ଜନ୍ମଠାରୁ, ରାମନବମୀ ରାମ ଜନ୍ମଠାରୁ ଲାଷ୍ଟ ହେଲା ରାମାଭିଷେକ ନୀତି ସମ୍ପନ୍ନ ହୋଇଥାଏ, ଯେଉଁଟାକି ରାମ ଜନ୍ମ ନୀତି ଆମର କାଲି ଆରମ୍ଭ ହୋଇଥିଲା କାଳିକା ଦେବୀ ସାହିର ଏବଂ ରାମ ଜନ୍ମ ରାମାଭିଷେକ ନୀତି ସମ୍ପନ୍ନ ହେବ 22 ତାରିଖରେ ଗୌଡ଼ବାଡ଼ ସାହିର ନୀତି। ଏହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସାହିଯାତର ପରମ୍ପରା ଆପଣ କହୁଛନ୍ତି। ଏ ସାହିଯାତ ଆସିଗଲେ ଆପଣମାନଙ୍କ ମନ ଭିତରେ ଯୁବକଙ୍କ ଠାରୁ ଆରମ୍ଭ କରି ଆବାଳବୃଦ୍ଧ ବନିତା କେତେ ଖୁସି ଅନୁଭବ କରନ୍ତି?
ମାନେ ଖୁସି ତ କହିଲେ ନ ସରେ। ବିଶେଷ କରି ଆମର ପରସ୍ପର ସାହି ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାୟୀ ଥାଏ।
କୁଣ୍ଡାବାଣୀ ସାହିର ଦୋଳମଣ୍ଡପ ସାହି, ମାଟିମଣ୍ଡ ସାହିର କାଳିକା ଦେବୀ ସାହି, ଆଠ ସାହି ପୁରୀରେ ପରସ୍ପର ଭିତରେ, ବାଲି ସାହିର ହରଚଣ୍ଡ ସାହି, ଏମିତି ପରବର୍ତ୍ତୀ ଷ୍ଟେଜରେ ଆମର ଆଠ ସାହିର ମୁରବୀମାନେ ବସିକିରି ଗୋଟେ ଆଠ ସାହି ଆଖଡ଼ା ସମନ୍ୱୟ ସମିତି ଗଠନ କରାଯାଇଛି ଏବଂ ସେଇଟା ବୋଧେ ଆମର ଦୀର୍ଘ 10-12 ବର୍ଷ ହେବ ଆଜିକି। ଏବଂ ସେଇ ଦିନଠାରୁ ଏଇ ସାହିଯାତ ପରମ୍ପରାର ମହତ୍ତ୍ୱ ଅଲଗା ଟାଇପ୍ର ଗୋଟେ ବଢ଼ିଯାଇଛି, ଯେଉଁଟାକି ଆଠ ସାହିର ଆଜି ଏଇ ସାହିର ଜାତ ତ ଅନ୍ୟ ସାତ ସାହିର ଲୋକ ମୁରବୀମାନେ ସେଠି ଆସିକିରି ଉପସ୍ଥିତ ରୁହନ୍ତି ଏବଂ ପରସ୍ପର ଭିତରେ ଗୋଟେ ଭ୍ରାତୃତ୍ୱ ଭାଇଚାରା ସୃଷ୍ଟି ହୁଏ ଏବଂ ଅନେକ ଖୁସି ମନେଇଥାନ୍ତି।
ପ୍ରକୃତରେ ଖୁସିର ଏବଂ ଆନନ୍ଦର ପରିବେଶ ହେଉଛି ସାହିଯାତ ପରମ୍ପରା। ନିଶ୍ଚିତ ଭାବରେ ଆମେ ଆଉ ଜଣେ ଅଛନ୍ତି, ଟିକେ ଆପଣଙ୍କର ପରିଚୟ ଟିକେ।
ମୋ ନାଁ ନରେନ୍ଦ୍ର ମହାନ୍ତି, ମୁଁ ବାଲି ସାହିର ସମ୍ପାଦକ। ଆଜି କାଳିକା ଦେବୀ ସାହିର ସାହି, ମାଟିମଣ୍ଡପ ସାହିର ସାହିଯାତ ବାହାରୁଛି, କାଳିକା ଦେବୀ ସାହିକି ଯିବ, କିନ୍ତୁ ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି। ଆମ ଘର ବାଲି ସାହି ହେଲେ ମଧ୍ୟ ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମକୁ ସ୍ୱାଗତ କରିଛନ୍ତି ମଲ୍ଲିମାଳ ଦେଇକି, ଯେଉଁଟା ଆମ ସାହି ଯାତ୍ରାର ପରିଚୟ। ମଲ୍ଲିମାଳ, ଚନ୍ଦନ ସବୁ ଦେଇକିରି ଆମକୁ ସ୍ୱାଗତ କରିଛନ୍ତି, ଆମକୁ ଜଳଯୋଗ ଦ୍ୱାରା ବି ଆପ୍ୟାୟିତ କରିଛନ୍ତି।
ନିଶ୍ଚିତ ଭାବରେ ଆତିଥ୍ୟ ପ୍ରଦାନ ଗୋଟେ ବନ୍ଧୁତ୍ୱର ଭାବ ଯେତେବେଳେ ସାହି ସାହି ମାନଙ୍କରେ ଉଠୁଛି, ଆପଣ ସେ ବାଲି ସାହି ହେଲେ ମଧ୍ୟ ଆପଣ ବାଲି ସାହିରୁ ଆସି ବର୍ତ୍ତମାନ ମାଟିମଣ୍ଡପ ସାହିରେ ପହଞ୍ଚିଛନ୍ତି ଆତିଥ୍ୟ ଗ୍ରହଣ କରିବାକୁ, ପୁଣି ଦାୟିତ୍ୱ ନେଇଛନ୍ତି ସାହିର ଦାୟିତ୍ୱ। ବିଶେଷ ଭାବରେ ଆପଣ ଯେତେବେଳେ ସାହି ଜାତ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସାହି ଜାତରେ ବିଭିନ୍ନ ସାହିରୁ ବିଭିନ୍ନ ପ୍ରକାର ମେଢ଼ଠୁ ଆରମ୍ଭ କରି ନାଗା ରାବଣ ପର୍ଯ୍ୟନ୍ତ ବାହାରେ, ଏଇ ସାହି ଜାତକୁ ନେଇକି ଆପଣ ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତ ହେଇଥାନ୍ତି, କ'ଣ କ'ଣ ପ୍ରସ୍ତୁତି ପର୍ବ ଚାଲେ, ଆପଣ ସେ ସମ୍ପର୍କରେ ଟିକେ କହିବେ।
ପ୍ରାୟ 3 ମାସ କାର୍ତ୍ତିକ ସରିଗଲେ, ଯେମିତି ଆମର କାର୍ତ୍ତିକ ସରିଗଲେ ସେବାୟତ ପିଲା ତ ପ୍ରାୟ ବିଶେଷ ଏଥିରେ ଜଡ଼ିତ, ସେବାୟତ ସମସ୍ତେ ଜଡ଼ିତ, କିନ୍ତୁ ଇଏ ହିସାବରେ ଆମ କାର୍ତ୍ତିକ ମାସରୁ ଏଥିପାଇଁ କାର୍ତ୍ତିକ ମାସ ସରିଗଲେ ପିଲାମାନଙ୍କର ବ୍ୟାୟାମ ଆରମ୍ଭ ହୁଏ। ବ୍ୟାୟାମ ପରେ ତାପରେ ପରେ ଆମ ସାହିରେ ବୈଠକ ବସେ, ପିଲାମାନେ ସବୁ ସିଲେକ୍ସନ୍ ହୁଅନ୍ତି କିଏ କ'ଣ ବନ୍ଧେଇବ। ତାପରେ ସେମାନଙ୍କର 2 ମାସ ପୂର୍ବରୁ ନୃତ୍ୟ ଅଭ୍ୟାସ ଆରମ୍ଭ ହୁଏ ଏବଂ ଏଇଟା ଗୋଟେ କଷ୍ଟ ବିଦ୍ୟା, ଶରୀରରେ ଅନେକ ଜିନିଷ ବୋହିବାକୁ ପଡ଼େ, ତେଣୁ ତାଟି, ଚୂଳକିରୀଟି ଏବଂ ବେଶ ପୋଷାକ ଏଗୁଡ଼ା ପ୍ରାୟ ମିନିମମ୍ 15-20 କିଲୋରୁ 50 କିଲୋ ପର୍ଯ୍ୟନ୍ତ ଓଜନ ଏମାନଙ୍କୁ ବୋହିବାକୁ ପଡ଼େ। ଭାରି କଷ୍ଟ ବିଦ୍ୟା। ଅନ୍ୟ କେଉଁ ଜାଗାରେ ଏଭଳିଆ ଇଏ ରଙ୍ଗ ହେଇକିରି ବେଶ ପୋଷାକ ପିନ୍ଧିକି ବାହାରନ୍ତି, କିନ୍ତୁ ଏତେ ଓଜନ ସାମଗ୍ରୀ କେହି ପିନ୍ଧି ଲଗେଇକିରି ବାହାରନ୍ତିନି। ଆମର ଏଠି 2 ମାସ ଆଗୁଆ ପିଲାମାନେ ନୃତ୍ୟ କରିକିରି ଏଥିପାଇଁ ପ୍ରସ୍ତୁତ ହେଇ ରୁହନ୍ତି।
ଯେଉଁ ଅଭ୍ୟାସ କରିବାକୁ ପଡ଼େ, ଜାଗା ଆଖଡ଼ା ମାନ ରହିଥାଏ, ସେଥିପାଇଁ ଗୁରୁ ଦାୟିତ୍ୱ ନେଇଥାନ୍ତି। ଅଭ୍ୟାସ କରୁ କରୁ ଯେଉଁମାନେ ବନ୍ଧେଇଥାନ୍ତି, ନାଗା ହଉ, ମେଢ଼ ହଉ, ନୃସିଂହ ମେଢ଼ ହଉ, ସେମାନଙ୍କୁ କିଛି ସଂଯମତା, କିଛି ବିଶେଷ ଭାବରେ କିଛି ବିଧାନ କିମ୍ବା ରହିବାକୁ ପଡ଼େ?
ହଁ, ବହୁତ ବିଧାନ ଅଛି। ସେମାନେ ସାଧାରଣତଃ ମାନେ କୌଣସି ଗୋଟେ ଦୈବୀ ଶକ୍ତି ର ଆଶ୍ରୟରେ ରହନ୍ତି। ଏଇଟା ମାନେ ଆମେ ଏଇଟା ଅଙ୍ଗେ ନିଭେଇଛୁ। ଧରନ୍ତୁ ଆମ ବାଲିସାହିରୁ ରାବଣ ବାହାରୁଛି ତ ସେମାନେ ବାରାହୀଙ୍କ ଉପାସନାରେ ରୁହନ୍ତି। ଅନ୍ୟ ଯେଉଁ ଜାଗାରୁ ଯାହା ବାହାରେ ସେ ଜାଗାର ଇଷ୍ଟଦେବଙ୍କ ଇଏରେ ସେମାନେ ଶରଣାପନ୍ନ ହେଇକି ରହନ୍ତି। ଆମିଷ ପ୍ରାୟ ଭକ୍ଷଣ କରନ୍ତିନି। ଆଉ ଗୋଟେ କଥା ପ୍ରକାଶ କରିବା ତ ଓପନଲି କହିବା କଥା, ମାନେ ସ୍ତ୍ରୀ ଇଏରୁ ଟିକେ ଦୂରେଇକି ରହନ୍ତି। ଏଇସବୁ ଆମର ଅଛି, ପରମ୍ପରା ରହିଛି।
ନିଶ୍ଚିତ ଭାବରେ ସଂଯମତା ରହିବାକୁ ପଡ଼ିଥାଏ। ଏ ସାହିଯାତର ପରମ୍ପରା ଆମେ ଯେତିକି ଦେଖୁଛେ, ଯେତିକି ଉପଭୋଗ କରୁଛେ, ଯେତିକି ଅନୁଭବ କରୁଛେ, ସେ ସାହିଯାତରେ ପ୍ରତ୍ୟେକ ଯୁବକମାନେ ତାଙ୍କର ସଂଶ୍ଳିଷ୍ଟ ରହିଥାନ୍ତି, ସମ୍ପର୍କ ରହିଥାଏ। ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସଂଯମତା ରଖିବାକୁ ପଡ଼ିଥାଏ ଏବଂ ଶରୀର ଚର୍ଚ୍ଚା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ତା ସହିତ ପ୍ରତି ସାହିର ଗୁରୁତ୍ୱ ରହିଥାଏ। ଯେତେବେଳେ ଯେଉଁ ସାହିକି ଯିବେ ସେ ସାହିର ଇଷ୍ଟ ଦେବୀ, ଇଷ୍ଟ ଦେବତାମାନେ ରହିଥାନ୍ତି। ଯେମିତି କାଳିକା ଦେବୀ ସାହିକି ଯିବେ ମା ଦକ୍ଷିଣକାଳୀ ଉପାସିତ ହେଉଛନ୍ତି, ଯେମିତି ବାଲି ସାହିକି ଯିବେ ଶ୍ୟାମାକାଳୀ ଉପାସିତ ହେଉଛନ୍ତି, ବରାହୀ ଉପାସିତ ହେଉଛନ୍ତି, ସେଇଭଳି ଭାବେ ପ୍ରତ୍ୟେକ ସାହିରେ ଯେଉଁ ଇଷ୍ଟ ଦେବୀ ଥାଆନ୍ତି ସେମାନଙ୍କୁ ସ୍ମରଣ କରିଥାନ୍ତି, ସେମାନଙ୍କର ଆଜ୍ଞା ସେ ରହିଥାନ୍ତି, ତାପରେ ଯାଇ ସାହି ଯାତ୍ରାରେ ତାଙ୍କର ନୃତ୍ୟ ପରିବେଷଣ କରିବାକୁ ଆସିଥାନ୍ତି। ନିଶ୍ଚିତ ଭାବେ ଆମେ ସାହିର ଯେତିକି ଗୁରୁତ୍ୱ ରହିଛି ସାହି ଯାତ୍ରାରେ, ସେତିକି ମଧ୍ୟ ଆମର ସାହି ଯାତ୍ରାରେ ଜାଗା ଆଖଡ଼ାମାନଙ୍କର ଭୂମିକା କ'ଣ ଠିକ୍ କହିବେ?
ପୁରୀରେ ଏ ଯେଉଁ ସାହିରେ ଜାଗା ଆଖଡ଼ା ବହୁ ପୂର୍ବ ପୁରାତନ କାଳରୁ ପ୍ରତିଷ୍ଠିତ। ଜାଗା ଆଖଡ଼ାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ପୁରୀର ଗୋଟେ ପରମ୍ପରା, ସାଙ୍ଗ ସଙ୍ଗୀତ ଭାଙ୍ଗ ପଙ୍ଗତ। ଏଇଟା ହେଲା ପୁରୀର ମାନେ ପ୍ରଥା। କଲେ ସାଙ୍ଗ ହେବେ, ସଙ୍ଗୀତ ଗାନ କରିବେ, ଭାଙ୍ଗ ହେବ, ପଙ୍ଗତ କରିବ। ଏଇଟା ହେଲା ଏଠୁ ନିଆରା ପରମ୍ପରା ଆଉ କୌଣସି ନାହିଁ।
ତେଣୁ ସାହି ଯାତ୍ରାରେ ପୁରୀର ଶ୍ରୀମନ୍ଦିର ସହିତ ଯେଉଁ ସବୁ ରାମଲୀଳା, କୃଷ୍ଣଲୀଳା ଯେତେବେଳେ, ସେହି ପ୍ରକାର ରାମ ଜନ୍ମଠୁ ରାଜାଭିଷେକ ପର୍ଯ୍ୟନ୍ତ ସାହିମାନଙ୍କର ସାହି ଜାତ ତିଆରି। ସାହି ଜାତ ମାନେ କ'ଣ? ସାହିରେ ଯେଉଁ ଜାତଟି ହୁଏ ମନ୍ଦିରକୁ ଲକ୍ଷ୍ୟ କରିକିରି ସେଇଟାକୁ ସାହି ଜାତ କହନ୍ତି। ସେଥିରେ ସବୁ ଜେଗା ଆଖଡ଼ାର ପ୍ରମୁଖ ଯୁବକମାନେ ଅଂଶଗ୍ରହଣ କରିଥାନ୍ତି। ତା ଦେହରେ କିଏ ରାମ ଭୂମିକାରେ ହେଉଥିଲା କାଲି, ସେଇଟା ତ କାଲି ସରିଯାଇଛି କାଳିକା ଭିତରେ ତ। କିନ୍ତୁ ୟା ଭିତରେ ଜାଗା ଆଖଡ଼ା ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେଇଥାଏ ଯେ ଭାଇଚାରାର ସୃଷ୍ଟି ହେଇଥାଏ। ଆପଣ ମନେ କରନ୍ତୁ, ହରଚଣ୍ଡୀ ସାହିର ଜାଗା ଆଖଡ଼ା ବାଲି ସାହି ହେଉଥିଲା, ସେଇଟା ବନ୍ଧୁ ସାହି। ବାଲି ସାହିର ଜାଗା ଆଖଡ଼ା ସବୁ ଯୁବକମାନେ ହରଚଣ୍ଡୀ ସାହିରେ ମିଶେ। ସେହିପରି ଆମର ଯେମିତି ଆଜି ମାଟିମଣ୍ଡପ ସାହିର ଜାତ, ମାଟିମଣ୍ଡପ ସାହି କାଳିକା ଦେବୀ ସାହି। କିନ୍ତୁ ଏଇ ଯେଉଁ ସାହି ଜାତକୁ ପରିଚାଳନା କରୁଛି ଆଠ ସାହିର ସବୁ ମୁରବୀମାନେ। ତେଣୁ ସେହିପରି ଆଠ ସାହିର ଗୋଟେ ମିଳିତ ଆଖଡ଼ାମାନଙ୍କର ସମନ୍ୱୟ ସମିତି ହେଇଛି। ସମସ୍ତଙ୍କ ଆଠ ସାହି ଭିତରେ ଭାଇଚାରା ସୃଷ୍ଟି କରିଛି। ଏଇଟା ଗୋଟେ ଅତି ସୁନ୍ଦର କଥା। ଏଥିପାଇଁ ଆସନ୍ତା ମାନେ ଯାହା ପୂର୍ବରୁ ଏ ପରମ୍ପରା ଆସ୍ତେ ଆସ୍ତେ ହେଉଥିଲା, କିନ୍ତୁ ଏଇ ଧରଣର ହେଉନଥିଲା ଯେଉଁଟାକି ଆମେ ଆଜି ଦେଖିବାକୁ ପାଉଛୁ କରୁଛୁ। ଆସନ୍ତା ବର୍ଷକୁ ଏ ପରମ୍ପରା ଆହୁରି ଆଗକୁ ବଢ଼ିବ, ବଡ଼ ଧରଣର ହେବ, ଯେଉଁଟାକି ସରକାରଙ୍କର ସାହାଯ୍ୟ, ପ୍ରୋତ୍ସାହନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ନେଇକି ସାହିଯାତକୁ ସଫଳ କରିବାରକୁ ସାହିଯାତର ସାହିର ଭେଣ୍ଡିଆମାନେ, ଜାଗା ଆଖଡ଼ାର ଯୁବକମାନେ ନିଜ ଲୋକାଲିଟିର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇ ଜାଗା ଆଖଡ଼ାର ଭୂମିକା ମୁଖ୍ୟ ଭୂମିକା ଓ ସାହିଯାତର ମଧ୍ୟ ଏଇ ରୋଲଟି।
ପ୍ରକୃତରେ ସାହି ଜାତର ଏ ପରମ୍ପରା ବା ଜାଗା ଆଖଡ଼ାର ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। ଯୁବକମାନେ, ଭେଣ୍ଡିଆମାନେ, ସାହିର ଭେଣ୍ଡିଆ କୁହନ୍ତୁ, ସାହିର ଯୁବକମାନେ କୁହନ୍ତୁ, ଯେଉଁ ଯୁବକମାନଙ୍କ ଭିତରେ ଉତ୍ସାହ ଆସିଥାଏ, ଯୁବକମାନଙ୍କ ଭିତରେ ଯେଉଁ ଗୋଟେ ଖୁସିର ମାହୋଲ ଆସିଥାଏ, ନିଶ୍ଚିତ ଭାବରେ ସେଇ ଖୁସି ମାହୋଲ ଭିତରେ ପ୍ରତି ସାହି, ଯେଉଁ ଆଠ ସାହି କଥା ଆମେ କହୁଛେ, ଆଠ ସାହିର ଜାତ ଶ୍ରୀକ୍ଷେତ୍ରରେ ହେବ, ଯେଉଁ ଶ୍ରୀକ୍ଷେତ୍ରର ନିଆରାପନା ସାହିଯାତ। ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଥାଏ, ଶୃଙ୍ଖଳିତ ସାହି ସାହିମାନଙ୍କର ସୁସମ୍ପର୍କ ରହିବ। ସାର୍, ଆପଣ କ'ଣ କହିବେ ଏଇ ସାହିଯାତରକୁ ଶୃଙ୍ଖଳିତ କରିବା ପାଇଁ? ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା, ସାହିଯାତର ଶୃଙ୍ଖଳିତ ପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଏ?
ହଁ, ଆମ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ, ଆମେମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ, ଯେହେତୁ ଏ ରାସ୍ତା ଗୁଡ଼ାକ ବହୁତ ଗଳିକନ୍ଦି ଅଛି, ବାଇକ୍ କିମ୍ବା ଅନ୍ୟ ଯାନବାହନ ଯାତ୍ରା କଲେ ଏଠି ବହୁତ ଅସୁବିଧା ହୁଏ। ସେଇଥିପାଇଁ ଆମେ ମାଇକ୍ରେ ଆନାଉନ୍ସ କରିକି ପୂର୍ବରୁ ସାହିବାସୀମାନଙ୍କୁ ସଚେତନ କରାଇଥାଉ ଯେ ଏଠି ଯାନବାହନ ରାସ୍ତା କଡ଼ରେ ରଖିବେ ନାହିଁ କି ସାହିଯାତ ସମୟରେ ଯାନବାହନ ବାହାର କରିବେ ନାହିଁ। ତା ତତ୍ପର ସହିତ ଆମେ ଯେତେବେଳେ ସାହିଯାତ ମେଢ଼ ପ୍ରୋସେସନ୍ ଯାଏ, ସେତେବେଳେ ଆମେ ଅତ୍ୟନ୍ତ ସତର୍କ ସହିତରେ ଜାଗେ ଜାଗେ ଛକ ଛକରେ ସବୁ ପୋଲିସ ବାହିନୀ, ଆମ ଲୋକମାନେ ସମସ୍ତେ ଫୋର୍ସ ସହିତ ଆମେମାନେ ସବୁବେଳେ ସତର୍କ ଥାଉ, ଯେପରି କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ କି କୌଣସି ମଦ୍ୟପାନ କରିକି ଅନ୍ୟ ନିଶା କାରବାର କରିକି ଏଇ ଆମର ପୁରାତନ ପର୍ବକୁ ନଷ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ କି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେଉ। ସେଇଥିପାଇଁ ଆମେମାନେ ଯେପର୍ଯ୍ୟନ୍ତ ଆମର ସାହିଯାତ ଏ ପର୍ବ ସରିନି, ସେ ପର୍ଯ୍ୟନ୍ତ ଆମେ ସତର୍କ ରହିଥାଉ। ଏଇ ଦିନ ଗୁଡ଼ାକରେ ପୋଲିସ ବାହିନୀ ତରଫରୁ ଯଥେଷ୍ଟ ଆଗରୁ ସତର୍କ ସହିତ ଆମେମାନେ ସଜାଗ ରହିଥାଉ।
ପ୍ରକୃତରେ ସାହିଯାତର ପରମ୍ପରା ବା ସାହିଯାତକୁ ଶୃଙ୍ଖଳିତ କରିବା ପାଇଁ, ସାହିଯାତରେ ଆନନ୍ଦ ଉଲ୍ଲାସିତ ପର୍ବକୁ ଆହୁରି ଖୁସି କରିବା ପାଇଁକି ସମସ୍ତ ବର୍ଗର ସାହିର ଜାଗା ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏ ପରମ୍ପରା ସହିତ ଜଡ଼ିତ ରହିଥାନ୍ତି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସାହିମାନଙ୍କରେ ବୁଲିକି ଯେଉଁ ମେଢ଼ ଦର୍ଶନ କୁହନ୍ତୁ, ରାବଣଙ୍କର ସାହିଯାତର ପରମ୍ପରା ନୃତ୍ୟକୁ ଉପଭୋଗ କୁହନ୍ତୁ, ସମସ୍ତେ ତତ୍ପରତା ଥାଏ, ମନ ଭିତରେ ଖୁସି ଥାଏ। କ'ଣ କହିବେ ଆପଣଙ୍କ ସାହିର ଏ ସାହିଯାତ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ସାହି ଇଏ ଯେଉଁ ସାହି ଯାତ୍ରା ଅର୍ଥ ଜଗନ୍ନାଥ ମନ୍ଦିରର ପରମ୍ପରା, ଇଏ ହଜାର ହଜାର ବର୍ଷର। ଇଏ ଯେତେବେଳେ ରାମ ଜନ୍ମ ବର୍ତ୍ତମାନ ହେଇଥିଲେ ସେତେବେଳେ ରାମଲୀଳା, କୃଷ୍ଣ ଜନ୍ମ ହେଇଥିଲେ କୃଷ୍ଣ ବର୍ତ୍ତମାନ ଲୀଳା। ଆଠ ସାହି 82 କନ୍ଦିତ ଲୋକ ମୋତେ କହନ୍ତି। ଆଠ ସାହିରୁ ଗୋଟେ ସାହି ମୋତେ କମି ଯାଇଥିଲା ମଝିରେ, ସାହି ଯାତ୍ରା ବନ୍ଦ ହେଇକରି ଫେର୍ ସୃଷ୍ଟି ହେଲା ଆଠ ସାହି। ବର୍ତ୍ତମାନ କେଉଁ ସାହିର ନାକାନ, କେଉଁ ସାହିର ପରଶୁରାମ, କେଉଁ ସାହିର ରାବଣ, ଏଇ ପ୍ରକାର ମନ୍ଦିରକୁ ନେଇକି ନୀତି ନିୟମ ବର୍ତ୍ତମାନ ଚାଲିଥାଏ। ଏସବୁ ରଜାଙ୍କର ସବୁ ତ ଉପାଧି ବର୍ତ୍ତମାନ ଇଏ ରଜା ବର୍ତ୍ତମାନ ଯେଉଁମାନେ ସାହିର ତ ମୁଖିଆ ଥାଆନ୍ତି, ସେ ମୁଖିଆକୁ ଉପାଧି ଦେଇକିରି ଏସବୁ ଜିନିଷ ଦେଇଥାନ୍ତି। ବର୍ତ୍ତମାନ ଯୁଗ ଯୁଗର ଏ ଜିନିଷ ବର୍ତ୍ତମାନ ଚାଲି ରହିଛି। ଜାଗା ଆଖଡ଼ା ଆକୁ ସବୁ ନିଭଉଛନ୍ତି, ଆକୁ ବୋଧେ ବନ୍ଦ କରୁନାହାନ୍ତି। ଯେଉଁ ପ୍ରକାର ଚାଲିଥିଲା ପୂର୍ବରୁ, ଏନେ ବହୁତ ଭଲ ବର୍ତ୍ତମାନ ଚାଲୁଛି। ୟାଠୁ ଆଉ ଭଲ ବର୍ତ୍ତମାନ ଚାଲିବ, ଆଉ ଚାଲିବ। ସମସ୍ତ ସହଯୋଗ ବହୁତ ରହିଛି। ଜୟ ଜଗନ୍ନାଥ।
ଆପଣ କେବେ ସାହିଯାତରେ କୌଣସି ମେଢ଼ କିମ୍ବା ଇଏ ବନ୍ଦେଇକି ନାଚିଛନ୍ତି?
ମୁଁ ବର୍ତ୍ତମାନ ଆମର ପରମ୍ପରା ରାବଣ ବର୍ତ୍ତମାନ ଘର ବାଲିସାହିର ରାବଣ ମଧ୍ୟ ଆମ ତ ଘରୁ ବର୍ତ୍ତମାନ ବାହାରେ ରଜା ବର୍ତ୍ତମାନ ଦେଇଥିଲେ ମନ୍ଦିରର। ଆମର କାଳକ୍ରମେ ବହୁ ଲୋକ ବନ୍ଧେଇଥିଲେ, ମୁଁ ବୋଧେ ଦେଖିନଥିଲି। ମୁଁ କିନ୍ତୁ ଦୁଇଥର ରାବଣ ବର୍ତ୍ତମାନ ବନ୍ଧେଇଛି ଆମର ବାଲିସାହିର। ବର୍ତ୍ତମାନ ଏଇଟା ବର୍ତ୍ତମାନ ମୋର ତ ବହୁତ ଇଚ୍ଛା ଥିଲା, ପିଲାଦିନୁ ସ୍ୱପ୍ନ ଯେ ମୋର ବଡ଼ ହେବି, ବିବାହ ହେବି, ବିବାହ ହେଲେ ରାବଣ ମୋତେ ବନ୍ଧନ୍ତି। ସୁଆର ସାହିରେ ବର୍ତ୍ତମାନ ଦୋଳମୁଣ୍ଡ ସାହିରେ ତାଙ୍କର ବର୍ତ୍ତମାନ ରାବଣ ବର୍ତ୍ତମାନ ବିବାହ ନହେଲେ ବନ୍ଧେଇ ପାରିବେ। ଆମର ତ ବିବାହ ହେଲା ପରେ ବନ୍ଧାନ୍ତି। ଏଇଟା ଗୋଟେ ଭଲ ଜିନିଷ। ଆମ ଟାଟି ବର୍ତ୍ତମାନ ପୂଜା ବର୍ତ୍ତମାନ ହୁଏ, ଜୀବିତ ଟାଟି ବର୍ତ୍ତମାନ କୁହାଯାଏ। ଟାଟିରେ ତିନି ପ୍ରକାର ଓଜନ ବର୍ତ୍ତମାନ ଦେଖାଏ। ବନ୍ଧିବା ପୂର୍ବରୁ ଗୋଟେ, ବନ୍ଧେଇ ସାରିଲା ପରେ ଗୋଟେ, କିଛି କିଛି କ୍ଷଣ ଯାଇକିରି ଭୋଗବତୀ ଗଡ଼ର ପଣା ପିଇଲା ପରେ ସିଏ ହେଲା ଗୋଟେ। ଏଇ ପ୍ରକାର ତା ମାହାତ୍ମ୍ୟ। ଭାବର ରାବଣ ସିଏ। ଭାବ ଥିଲେ ରାବଣ ବର୍ତ୍ତମାନ ହାଲକାର ବର୍ତ୍ତମାନ ଦେଖେ ନଚେଇବ। ଭାବ ଥିଲେ ସେଇ ରାବଣ ବର୍ତ୍ତମାନ କଷ୍ଟ ଦେଇ କଲବଲ ବର୍ତ୍ତମାନ କରିବ। ଏଇ ପ୍ରକାର ମୁଁ ଅନୁଭବ ବର୍ତ୍ତମାନ କରିଛି।
ଯେଉଁ କହିଲେ ରାବଣ ବାନ୍ଧିବା ପୂର୍ବରୁ ଆପଣ ଯେଉଁ ନୀତି ନିୟମ ଅଛି, ବିବାହ ହେଇଥିବ, ବିବାହ ଯେଉଁମାନେ ବିବାହ ନ ହେଇଥିବେ ରାବଣ ବାନ୍ଧିବେ?
ବିବାହ ନ ହେଇଥିଲେ ଆପଣ ତ ବାଲିସାହି ରାବଣ ବନ୍ଧେଇ ପାରିବେନି। ବାଲିସାହି ରାବଣ ବର୍ତ୍ତମାନ ରାବଣ ହବା 12-13 ଦିନ ପୂର୍ବରୁ ତାଟି ବାହାରି ପୂଜା ହେବ। ସେ ବର୍ତ୍ତମାନ ଆମିଷ ଭୋଗ ବର୍ତ୍ତମାନ ଖାଇବ, ମଦ ପଣା ବର୍ତ୍ତମାନ ପିଇବ। ତାପରେ ସେ ଟାଟି ବର୍ତ୍ତମାନ ବାହାରକୁ ବର୍ତ୍ତମାନ ବାହାରିବ, ଚିତ୍ରକାର ଘରକୁ ଚିତ୍ର ହେଇକି ଆସିବ। ସେ ମାଟି, ଲୁହା, ବତା, ବାଉଁଶ ଏଇ ପ୍ରକାର ସେ ଟାଟି ତିଆରି ହେଇଥାଏ। ସେ ଟାଟି ଦେହକୁ ବର୍ତ୍ତମାନ ଭାବ ସହିତ ଗଲେ ଗୋଟେ ପ୍ରକାର ବର୍ତ୍ତମାନ ଲାଗେ। ଜୀବିତ ରାବଣକୁ କୁହାଯାଏ ବାଲିସାହି ରାବଣ। ଆଉ ବାଲିସାହି ରାବଣ ବର୍ତ୍ତମାନ ବହୁତ ସାତ ସାହି ମଧ୍ୟ ସମ୍ମାନ ଦିଅନ୍ତି, ସାତ ସାହି ମଧ୍ୟ ମାନନ୍ତି। ଆମର ତ ବାଲିସାହିର ବର୍ତ୍ତମାନ ରାବଣ ଖାଲି ନୁହେଁ, ରାବଣ କଳସ ବିଭିନ୍ନ ପ୍ରକାର ବର୍ତ୍ତମାନ ଯାତ୍ରା ଯେତେ ପ୍ରକାର ହୁଏ ବାଲିସାହି ଯେତେ ଶେଷକୁ ଥାଏ, ଯେହେତୁ ବହୁତ ସୁନ୍ଦର ଲାଗେ। ସାତ ସାହି ଗାଁ ଗଣ୍ଡା ଲୋକ ଆସି ମଧ୍ୟ ବାଲିସାହି ଯାତ୍ରାକୁ ଅପେକ୍ଷା କରନ୍ତି, ଦେଖନ୍ତି।
ବିଶେଷ ଭାବରେ ଯେଉଁ ରାବଣ କଥା ଆପଣ ଭଲ ନୂଆ ନୂଆ କଥା କହୁଛନ୍ତି, ସାହିଯାତ ପରମ୍ପରାରେ ଆମର ବାଲିସାହି ରାବଣ ରହିଛନ୍ତି, ଦୋଳମଣ୍ଡପ ସାହି ରାବଣ ରହିଛି, ସୁଆର ସାହି ରାବଣ ରହିଛି, କୁଣ୍ଡେଇମେଣ୍ଟ ସାହି ରାବଣ ରହିଛି। ଏ ବାଲିସାହି ରାବଣର ସ୍ୱତନ୍ତ୍ରତା କ'ଣ ରହିଛି?
ବାଲିସାହି ରାବଣର ବର୍ତ୍ତମାନ ଦୁଇଟି ରୋଲ୍ ଥାଏ। ଗୋଟେ ସେତୁବନ୍ଧ ରୋଲ୍, ସ୍ୱୟଂ ଭଗବାନ ରାମ ଡାକନ୍ତି ଯେ ବର୍ତ୍ତମାନ ରାବଣ ଜ୍ଞାନୀ ପଣ୍ଡିତ ସକାଶେ ସେ ଗୋଟେ ସେତୁବନ୍ଧ ପ୍ରତିଷ୍ଠିତ କରିବା ଲାଗି। ସେଥିଲାଗି ରାବଣର ସେ ସେତୁବନ୍ଧର ନାଚ ଗୋଟେ ଥାଏ, ଠାର ଥାଏ, ଅଲଗା ଥାଏ। ବଧ ଦିନ ସେଇ ରାବଣ ଜାଣିଯାଏ ଯେ ବର୍ତ୍ତମାନ ମୋର ତ ମରିବା ସମୟ ପଳେଇ ଆସିଲା। ତାର ମୁହଁ ରଙ୍ଗ, ତାର ନାଚ, ତାର ବଳ ତାକତ ସବୁ ଧୀରେ ଧୀରେ କମିଯାଏ। ବଧ ରାବଣ ଦେଖିବାକୁ ଗୋଟେ ପ୍ରକାର ଲାଗେ, କିନ୍ତୁ ସେତୁବନ୍ଧ ରାବଣ ଦେଖିବାକୁ ଗୋଟେ ପ୍ରକାର ଲାଗେ। ଏ ହେଲା ତାର ମାନେ କଳାର ବୋଧ ମାହାତ୍ମ୍ୟ ଇଏ।
ପ୍ରକୃତରେ ଯେତେବେଳେ ଆପଣ ରାବଣ ବନ୍ଧେଇ ଥିଲେ, ଆପଣ ନିଜସ୍ୱ ଅନୁଭୂତି, ଆଜି ଯେତେବେଳେ ଆମେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରୁଛୁ, ସାରା ଭାରତ ବର୍ଷର ଲୋକ ଏ ଶ୍ରୀକ୍ଷେତ୍ରର ସାଇଜାତ ପରମ୍ପରା ସମ୍ପର୍କରେ ଦେଖୁଛନ୍ତି, ଜାଣୁଛନ୍ତି। ଆପଣ ନିଜେ କହୁଛନ୍ତି ବାଲିସାହିରେ ଦୁଇଥର ରାବଣ ବନ୍ଧେଇଛନ୍ତି। ରାବଣ ବନ୍ଧେଇବା 2 ବର୍ଷ ଯେଉଁ ବନ୍ଧେଇଛନ୍ତି, ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ ରହିଛି, କ'ଣ ଅନୁଭବ କଲେ?
ରାବଣ ବନ୍ଧେଇବାର ଅନୁଭୂତି ହେଲା ଏଇଆ ଯେ ଆମ ଘରର ପରମ୍ପରା ଯେହେତୁ ରାବଣ ଟାଟି ଆମ ଘରେ ବର୍ତ୍ତମାନ ଥାଏ, ଆମେ ବାଲିସାହିକୁ ପଞ୍ଚାୟତକୁ ବର୍ତ୍ତମାନ ଦେଇଦେଇଛୁ। ତ ପଞ୍ଚାୟତ ରାବଣ ତୁଲଉ, ତୁଲେଇଲେ ବର୍ତ୍ତମାନ ସାହିର ସମ୍ମାନ ବର୍ତ୍ତମାନ ଭଲ ରହିବ, ଆମ ସମ୍ମାନ ଭଲ ରହିବ। ଆମେ ଏଇଟା ନିଜସ୍ୱ କରିକି ରଖିଲୁନି, ଆମେ ବର୍ତ୍ତମାନ ନିଜସ୍ୱ ରାବଣ କିନ୍ତୁ ଆମେ ସାହିକି ଦେଉ। ସାହିରୁ ଯେଉଁମାନେ ଚାହାନ୍ତି ବର୍ତ୍ତମାନ ବନ୍ଧାନ୍ତି। ଆମର ଯେଉଁଦିନ ବି ମନ ହୁଏ, ଇଚ୍ଛା ହୁଏ, ଆମେ ବି ତ ବନ୍ଧଉ। ସେଥିଲାଗି ଆମ ଘରର ପରମ୍ପରା ତ ଥିଲା, ମୋର ପିଲାଦିନୁ ଲକ୍ଷ୍ୟ ବୋଧ ଥିଲା, ମୁଁ ଗୋଟେ ବଡ଼ ହେଲେ ମୁଁ ଗୋଟେ କୁସ୍ତି ଫୁସ୍ତି ଲଢ଼େ, ରେସଲିଂ କରେ। ବର୍ତ୍ତମାନ ତ ବିବାହ ହେଲି, ବିବାହ ହେଇକିରି ରାବଣ ପ୍ରତି ଗୋଟେ ବିବାହ ହେବା ମାୟାରେ ମୁଁ 7 ବର୍ଷ ରାବଣ ପ୍ରତି ବର୍ତ୍ତମାନ ଭୁଲି ଯାଇଥିଲି ବନ୍ଧେଇବିନି ବୋଲି। ମୋତେ ମୋର ସାଙ୍ଗସାଙ୍ଗମାନେ ମୋତେ ବର୍ତ୍ତମାନ କହିଲେ ଯେ ତୁ ଯଦି ଘର ଭିତରୁ ଯଦି ରାବଣଟା ନ ବନ୍ଧିବୁ, ତମ ରାବଣ ଘର, ତାହେଲେ ଇଏ ରାବଣ ଇଜ୍ଜତ ବର୍ତ୍ତମାନ ତମ ଘର ଆଉ କିଏ ରଖିବେନି। ମୁଁ 7-8 ବର୍ଷ ପରେ ବିବାହ ହେଲା ପରେ ଫେଣ ତ ଏକ୍ସରସାଇଜ କଲି, ଫେଣ ତ ବ୍ୟାୟାମ କଲି। 2007ରେ ଥରେ, 2014ରେ ବର୍ତ୍ତମାନ ଥରେ, ଦୁଇଥର ବର୍ତ୍ତମାନ ବନ୍ଧେଇଲି। ଆଉ ସେଇ ରାବଣର ମାହାତ୍ମ୍ୟ ଆମର ବାଲିସାହି ପରମ୍ପରା ଲୋକ ବୋଧେ କହନ୍ତି, ରାବଣ ଆମର ବାଦି ସାହି ଗଲା ପରେ ଏଣି ସାହି ବନ୍ଧୁ ସାହି ଆମର ସେ କରୁଛୁ, କିନ୍ତୁ ପୂର୍ବରୁ ଆମ ବାଦି ସାହି ଥାଏ। ବାଦି ସାହିର ସେପଟ ସାହି ହେଲେ ଆମର ବୋଲିବାଣୀ କରନ୍ତି, ଆମ ସାହି କଲେ ସେପଟେ ବୋଲିବାଣୀ କରନ୍ତି, ତାକୁ ଆମେ ଦେହରେ ନିଭେଇଥାଉ। କିନ୍ତୁ ଆମ ସାହି ବାଲିସାହି ରାବଣର କିନ୍ତୁ କୌଣସି ଗଳିକି ବର୍ତ୍ତମାନ ଯାଏନି, ମେନ୍ ରୋଡ଼ରେ ତାର ବର୍ତ୍ତମାନ ଦେଖାଏ। ଆଉ ସେ ରାବଣ ମାହାତ୍ମ୍ୟ ଏତେ ମାହାତ୍ମ୍ୟ ଏତେ ଭାବ, ତାର ଏକ୍ସରସାଇଜ ସେଇଭଳି ଏକ୍ସରସାଇଜ ନ କଲେ ରାବଣ କଟିକିରି ନେଇକି ଥୋଇବା ବହୁତ କଷ୍ଟକର ହୁଏ। ଏକ୍ସରସାଇଜ ସହିତ ମଧ୍ୟ ଭଗବାନଙ୍କର ଭାବ ଆଉ ଭଗବାନଙ୍କ ଆଶୀର୍ବାଦ ନିହାତି ତା ଦେହରେ ଦରକାର ଅଛି। ଏଇ ହେଲା ମୋର ଅନୁଭୂତି ରାବଣର। ଆଉ ମୋର ରାବଣ ପ୍ରତି ପିଲାଦିନୁ ବହୁ ଲକ୍ଷ୍ୟ ଥାଏ ଯେ ମୁଁ ଥରେ ହଉ ଦୁଇଥର ହଉ ରାବଣ ମଧ୍ୟ ବନ୍ଧେଇବି, ବେଶୀ ଥର ନ ବନ୍ଧେ। ସାହିର ପିଲାମାନେ ମଧ୍ୟ ବନ୍ଧାନ୍ତୁ, ମୁଁ ଥରେ ହଉ ଦୁଇଥର ବନ୍ଧେଇକିରି ରାବଣ ମହତ୍ଵ କିଛି ମୋତେ କହିପାରିବି। ଏହା ହିଁ ମୋର ରାବଣ ପ୍ରତି ଅନୁଭୂତି।
ପ୍ରକୃତରେ ଆପଣ ଯେଉଁ ରାବଣ ବନ୍ଧେଇଥିଲେ ଏବଂ ସାହିଯାତ ପରମ୍ପରା ସମ୍ପର୍କରେ କହୁଛନ୍ତି, ଅନ୍ୟ ବାଦି ସାହିକି ଯାଆନ୍ତି, ଏଇଲେ ମିତ୍ର ସାହି ହେଇଛି, ବାଦି ସାହିରେ ଯଦି ଭଲ ନ ନାଚନ୍ତି କିମ୍ବା ଭଲ ନାଚନ୍ତି ପ୍ରଶଂସା ପାଇପାରନ୍ତି, ନିନ୍ଦା ବି ପାଇପାରନ୍ତି। ତାକୁ ମଧ୍ୟ ନିନ୍ଦା ଅପମାନିତ ହେଲେ ମଧ୍ୟ ତାକୁ ଧୈର୍ଯ୍ୟର ସହିତ ସହ୍ୟ କରିବାକୁ ଶକ୍ତି ମଧ୍ୟ ଦରକାର।
ଲୋକମାନେ ଦିଅନ୍ତି। ଆକ୍ଚୁଆଲି କଥା ହେଲା, ସେତେବେଳେ ଆମେ ପିଲାଦିନେ ଆମେ ହଚଣି ସାହି ଯେତେବେଳେ ଯାଉ ଆମେ ବାଲି ସାହି ଯାତ୍ରା ଦେଖିବା ପାଇଁ ଛୋଟ ପିଲା ସମୟରେ ଲୋକମାନେ କହନ୍ତି ଯେ ରାବଣ ହଉ ପରଶୁରାମ କୌଣସି ଗଳି ଭିତରେ ଯଦି ବାଇଚାନ୍ସ କେଉଁଥିରେ ଅସୁବିଧା ହେଲା, ବାଇଚାନ୍ସ ପଳେଇଲା, ଲୋକମାନେ ବୋଲିବାଣି ଆରମ୍ଭ ହୋଇଯାଏ, ଏ ଗୋଟେ କ'ଣ ଭୋଗେଇ ବର୍ତ୍ତମାନ ଲାଗିଲାନି ପଛପଟେ, ଏ ସେ ରାବଣ ବର୍ତ୍ତମାନ ତା କାମ ନୁହଁ, ଏ ପରଶୁରାମ ନୁହଁ, ଏମିତି ଲୋକ କହନ୍ତି। କିନ୍ତୁ ଆଜିକାଲି ବନ୍ଧୁ ସାହିରେ ସବୁ ଆମେ ଗୋଟେ ସାହି ବୋଲି ଭାବିକି ଆମେ ଚଳେଇ ନେଉଛୁ। କିନ୍ତୁ ରାବଣ ପରଶୁରାମ ଗୋଟେ ସାହିରେ ଏତେ ମାନେ ମଜା ବଜା ଥାଏ, ବହୁତ ପୁରକା ପୁରକା ଲୋକ ଥାଆନ୍ତି, ଯେଉଁ ସୁନ୍ଦର ବୋଲିବାଣୀ ବର୍ତ୍ତମାନ ସେଟା ଥାଏ, ସେଇ ବୋଲିବାଣୀ ଆଜିକାଲି ସେଇଟା ଲୋକ ସହିପାରିବେନି, ଆଉ ଲୋକ ମଧ୍ୟ ସେଇ ବୋଲିବାଣୀ କହିଲେ ବି କହିପାରିବେନି।
କିନ୍ତୁ ସେଇ ତାଚ୍ଛଲ୍ୟ, ସେତେବେଳେ ତାଚ୍ଛଲ୍ୟ କଥା, ତା ଭିତରେ ବି ଆତ୍ମୀୟତା ଥାଏ।
ତା ଦେହରେ ବହୁତ ଶକ୍ତି ଆଉ ବହୁତ ସୌନ୍ଦର୍ଯ୍ୟ, ବହୁତ ଆନନ୍ଦ ଅବତା ଥାଏ। କାହିଁକିନା ଆମେ ତ ସେ ଜିନିଷ ବର୍ତ୍ତମାନ ଶୁଣିନୁ, ଆମେ ଶୁଣିଛୁ ଲୋକଠୁ, ଆମେ ତ ଏଇଟା ଅନୁଭବ ତ କରିନୁ। କିନ୍ତୁ ବର୍ତ୍ତମାନ ତମର ତୁ ହେଲେ ଲୋକ ତ ଖରାପ ଭାବୁଛନ୍ତି। ଆଜିକାଲି ସେତେବେଳେ ଟାଇମ୍ରେ ବହୁତ ତା ଢେଗ ଆଡ଼ ଶୁଳ୍କ ଟାଇପ୍ରେ ବର୍ତ୍ତମାନ ବୋଲିବେ ଦେ, ଯେଉଁ ପୁରୁଣା ପୁରୁଣା ଲୋକ ଆଜି ବୟସ୍କ ଲୋକ ଅଛନ୍ତି, ଗୋଟେ ଗୋଟେ ଅଛନ୍ତି, ସେ ବି କହିପାରିବେ। ସେ ଢେଗ ଆଜ୍ଞା ଆପଣ କ୍ୟାମେରା ଆଗରେ ଜନସାଧାରଣ ଆଗରେ ଶୁଣିବା ଲାଗି ମାନେ କହିବା ଲାଗି କଷ୍ଟ ଲାଗେ ବର୍ତ୍ତମାନ ସମୟରେ। ଆଉ ସେ ଢେଗର ବହୁତ ଥାଏ, ମର୍ଯ୍ୟାଦା ଥାଏ ଆଉ ବହୁତ ସୌନ୍ଦର୍ଯ୍ୟ ବର୍ତ୍ତମାନ ଥାଏ।
ପ୍ରକୃତରେ ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା ପରେ ଢଗଢମାଣି, ପୁରୀର ବୋଲି, ପୁରୀର କଥା, ପୁରୀର ଖାଦ୍ୟ, ପୁରୀର ବସ୍ତ୍ର, ପୁରୀର ସାହିଯାତ ଏସବୁ ନିଆରା ସ୍ୱତନ୍ତ୍ର ରହିଥାଏ। ଯେତେବେଳେ ସାହିଯାତକୁ ଆସିବେ, ଢଗଢମାଣି କଥା ଶୁଣିଲେ ଆପଣ ଯେତିକି ଖୁସି ହେବେ, ସେ ଢଗଢମାଣିରେ ମଧ୍ୟ କିଛି ନୀତି ଶିକ୍ଷା ରହିଥାଏ, ପରିବର୍ତ୍ତନର ମାର୍ଗ ମଧ୍ୟ ରହିଥାଏ। ଯେମିତି କହୁଥିଲେ, ସାହିଯାତ ଯେତେବେଳେ ଦେଖିବାକୁ ଆସିବେ କି ସାହିଯାତ ବାନ୍ଧିବାକୁ, ସାହିଯାତ ରାବଣ ବାନ୍ଧିବାକୁ ପଡ଼େ, ଯିଏ ବନ୍ଧାନ୍ତି ତାର ଧୈର୍ଯ୍ୟ ଶକ୍ତି ଦରକାର ରହିଥାଏ, ଶରୀର ଚର୍ଚ୍ଚା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତି ସାହିଯାତରେ ଏ ପରମ୍ପରା ଭିତରେ ଅନେକ କିଛି ଶିଖିବାକୁ ମିଳିଥାଏ। ଏ ଶିକ୍ଷା ମଧ୍ୟ ଆମେ ପାଇଥାଉ, ଯୁବକମାନେ ପାଇଥାନ୍ତି, ବରିଷ୍ଠ ବୟୋଜ୍ୟେଷ୍ଠମାନେ ଥାଆନ୍ତି, ସେମାନେ ମଧ୍ୟ ଶିକ୍ଷା ଦେଇଥାନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣଙ୍କର ଇଏ ମାଟିମଣ୍ଡପ ସାହି, ସାହି ଜାତ ପରମ୍ପରା, ଯେହେତୁ ପୁରୁଖା ଲୋକ ମୁରବୀ ସଦୃଶ ଆପଣ ଏ ଦାୟିତ୍ୱ ବହନ କରିଛନ୍ତି, ଅନେକ ସାହିଯାତ ଦେଖି ସାରିଲେଣି ପିଲାବେଳୁ ଆପଣ। ଶ୍ରୀକ୍ଷେତ୍ର ସାହିଯାତ ଆଜି ବିଦେଶରେ ମଧ୍ୟ ଆଦୃତ, ପ୍ରତ୍ୟେକଙ୍କ ପାଖରେ ପହଞ୍ଚିଛି ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ଲୋକ ଏ ସାହିଯାତକୁ ଦେଖିକି ବେଶ ଖୁସି ହେଉଛନ୍ତି। ଏ ସାହିଯାତ ସମ୍ପର୍କରେ ଆପଣ କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ?
ମାନେ ମୋର ଯେତିକି ଅନୁଭୂତି, ସାହିଯାତ ହେଉଛି ଆମ ଓଡ଼ିଶାର ଗୋଟେ ସଂସ୍କୃତି, ଯାହା ଏ ପୁରୀ ସହରରେ ମାନେ ବର୍ଷ ବର୍ଷ ଧରି ବଜାୟ ରହିଛି। ଏହି ସଂସ୍କୃତିକୁ ରକ୍ଷା କରିବା ପାଇଁ କେତେ ଯେ ମହାମନୀଷୀ ୟା ପାଇଁ ଶ୍ରମ ଦେଇଛନ୍ତି ତାର ହିସାବ ନାହିଁ। ତା ଦେହରେ ପିଲାବେଳୁ ଜେଗା ଆଖଡ଼ାକୁ ପିଲାମାନେ ଯାଇ ଏକ୍ସରସାଇଜ କରି ତାଙ୍କର ଷ୍ଟ୍ରେଙ୍ଗଥ ଆଣି ସିଏ ତାଙ୍କର ରହୁଥିଲା, ଉତ୍ସାହ ରହୁଥିଲା। ଆମେ ଟିକେ ବୟସ୍କ ହେଇଗଲା, ଆମେ ରାବଣ ବନ୍ଧେଇବୁ, ଆମେ ମେଢ଼ ବନ୍ଧେଇବୁ, ଆମେ ନାଗା ବନ୍ଧେଇବୁ, ଆମେ ନୃସିଂହ ମାଡ଼ ବନ୍ଧେଇବୁ। ଏଇସବୁ ଯେଉଁ ସଂସ୍କୃତି ଥିଲା, ବର୍ତ୍ତମାନ ଯେଉଁ ଏଜୁକେସନାଲ୍ ସିଷ୍ଟମ୍ ହେଇଗଲାଣି, ଆଉ ସାହି ଯାତ୍ରାର ପିଲାମାନଙ୍କୁ ଟ୍ରେଣ୍ଡ ଅପ୍ କରିବା ପାଇଁ ପିଲା ଆସୁନାହାନ୍ତି। ଆଉ ଜାଗାକୁ ଯିଏ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ବଡି ବିଲ୍ଡିଂ କରୁଛନ୍ତି, ସେ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ସେତେବେଳେ ଯେଉଁ ସମୟ ଥିଲା, ସେତେବେଳେ ସମୟ ଏଇନେ ସମୟ, ଏଇନେ ସଂସ୍କୃତି ରକ୍ଷା କରିବା ପାଇଁ ଏବଂ ବହୁତ କଷ୍ଟ କରିବାକୁ ପଡ଼ୁଛି।
ତଥାପି ଯୁବକମାନଙ୍କ ଭିତରେ, ଯୁବପିଢ଼ିମାନଙ୍କ ଭିତରେ ବେଶ ଉତ୍ସାହ ରହୁଛି। ଛୋଟ ଛୋଟ ପିଲା କିଏ କାଳୀ ମେଢ଼ ବଜାଉଛନ୍ତି, କିଏ ଦୁର୍ଗା ମେଢ଼ ବନ୍ଧଉଛନ୍ତି, କିଏ ନୃସିଂହ ମେଢ଼ ବନ୍ଧଉଛନ୍ତି। ଆପଣଙ୍କ ସାହି ମାଟିମଣ୍ଡପ ସାହିରେ ବେଶ ଆମେ ଦେଖୁଛୁ ଯୁବକମାନଙ୍କର ଉତ୍ସାହ ଯାହା ନଥିଲା ଏବେ ଆହୁରି ବଢ଼ିଯାଇଛି।
ବର୍ତ୍ତମାନ ସରକାରଙ୍କର ଚେଷ୍ଟା, ସାହିଯାତ୍ରାର ଯେଉଁ ସମ୍ମାନ, ଦିଲ୍ଲୀରେ ଜାନୁଆରୀ 24, ଅଗଷ୍ଟ 15, ତାର ସାହିଯାତ୍ରାର ଯେଉଁ ମାନ, ମେଢ଼ ନାଗା ଫାଗା ଯାଇ ଯେଉଁ ପିଲାମାନେ ଯାଇକି ସେଠି ସୁନାମ କମାଉଛନ୍ତି, ସେଥିପାଇଁଙ୍କର ଆଗ୍ରହ ବଢ଼ିଛି। ଏକୁ ଆହୁରି ସରକାର ଯଦି ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଜାତ ଇଏ ଶ୍ରୀକ୍ଷେତ୍ର ଜାତ, ଆକୁ ସ୍ୱୀକାର ଆଗ ଆପଣ କରିବେ। କାରଣ ଆମେ ଯେହେତୁ ଶ୍ରୀକ୍ଷେତ୍ରବାସୀ, ଆମେ କରିଲେ ଆମକୁ ସହଯୋଗ ମିଳିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯେହେତୁ ଆମେ ଆଶା ରଖୁଥିଲୁ ଆପଣଙ୍କର ସାହିଯାତ ସମ୍ପର୍କରେ ଯେ ଯଥେଷ୍ଟ ଅଭିଜ୍ଞତା ଅଛି, ଅନୁଭୂତି ଅଛି, ଯୁବକମାନଙ୍କୁ, ଆଜିର ଯୁବକମାନଙ୍କୁ କ'ଣ କହିବେ ଆଜି ପଦକରେ?
ଆଜିକାର ଯୁବକମାନଙ୍କୁ ଏତିକି କହିବାର ଅଛି ଯେ ସେମାନେ ଆମର ଯେଉଁ ଓଡ଼ିଶାର ସଂସ୍କୃତି ତାକୁ ବଜାୟ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରିବା ଦରକାର। ନିଜ ନିଜ ଭିତରେ ଉତ୍ସାହ ଉଦ୍ଦୀପନା ରଖି ଯଦି ସାହି ଯାତ୍ରା ଆସିକିରି ସେ ଇଏ ସମ୍ପର୍କ ରଖିବେ ନିଶ୍ଚୟ।
ହଉ, ବନ୍ଧୁତ୍ୱର ଭାବ ସୃଷ୍ଟି କରେ, ଏକତାର ଭାବ ସୃଷ୍ଟି କରେ, ଆପଣାର ଭାବ ସୃଷ୍ଟି କରେ ସାହିଯାତ ପରମ୍ପରା, ନିଆରା ପରମ୍ପରା। ଅନେକ ପରମ୍ପରା ଜଗନ୍ନାଥ ସଂସ୍କୃତି ଭିତରେ ଆମେ ଦେଖିଛେ, କିନ୍ତୁ ଏଇ ଚୈତ୍ର ମାସ ଯେତେବେଳେ ଆସିଯାଏ, ଚୈତ୍ର ମାସର ରାମନବମୀ ଠାରୁ, ରାମ ଜନ୍ମ ଠାରୁ ଆପଣଙ୍କର ଯିବେ ରାବଣ ବଧ ପର୍ଯ୍ୟନ୍ତ ରାବଣଙ୍କର କଥା ଶୁଣୁଥିଲେ। ସେତୁବନ୍ଧ ରାବଣ ଯେତେବେଳେ ଆସିବେ ପ୍ରତିଷ୍ଠା କରିବାକୁ, ସେ ମୁଖ ଅଲଗା ଥିବ, ସେ ନାଚ ଅଲଗା ଥିବ। ଯେତେବେଳେ ବଧ ହେବାକୁ ଆସିବେ ସେ ନାଚ ଅଲଗା ରହିଯିବ। ସବୁ ଭିନ୍ନ ଭିନ୍ନ ଭାବରେ ଇଏ ସାହିଯାତ ଗୋଟେ ଭାବପୂର୍ଣ୍ଣ ଯାତ୍ରା। ଯେଉଁମାନେ ବି ବନ୍ଦେଇଛନ୍ତି ସେ ଭାବରେ ନାଚନ୍ତି, ପ୍ରଭୁଙ୍କର କୃପା ନେଇକି ନାଚନ୍ତି, ଏବଂ ଯେଉଁମାନେ ଦେଖନ୍ତି ସେ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତି। ଦେଖିବା ଯେତିକି କଷ୍ଟ, ନାଚିବା ସେତିକି କଷ୍ଟ। ରାତି ଅନିଦ୍ରା ଇଏ ଯାତ୍ରା, ଇଏ ପରମ୍ପରା, ସମସ୍ତେ ଅନିଦ୍ରା ରହିଥାନ୍ତି ଶ୍ରୀକ୍ଷେତ୍ରବାସୀ। ପ୍ରତ୍ୟେକ ଆଠ ସାହିର ପ୍ରତ୍ୟେକ ସାହି ଗଳିକନ୍ଦିମାନଙ୍କର ଯୁବକମାନଙ୍କ ଭିତରେ ଉତ୍ସାହ ଭରି ରହି ମଲ୍ଲିମାଳକୁ ପକେଇ ସେ ଆସି ପହଞ୍ଚି ଯାଆନ୍ତି ସେଇ ସାହିରେ, ଯେଉଁ ସାହିରେ ଜାତ ହେଇଥାଏ। ବାଣଠୁ ଆରମ୍ଭ କରି ବିଭିନ୍ନ ମେଢ଼ ନୃତ୍ୟଠୁ ଆରମ୍ଭ କରି ନିଶାଣଠାରୁ ଆରମ୍ଭ କରି ବୀରବାଦ୍ୟ ପର୍ଯ୍ୟନ୍ତ ଏବଂ ସମରକଳା ଠାରୁ ଆରମ୍ଭ କରି ବିଭିନ୍ନ କ୍ରୀଡ଼ା କୌଶଳ ସମରକଳା ମଧ୍ୟ ପ୍ରଦର୍ଶିତ କରିଥାନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଧୀରେ ଧୀରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେହେତୁ ବିଶେଷ ଭାବରେ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, ଯେଉଁମାନେ ଶ୍ରୀକ୍ଷେତ୍ରରେ ନାହାନ୍ତି, ବାହାରେ ଅଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା କେତେ ଯେ ଆଦୃତ ହେଇଛି, କେତେ ଆଜି ସମସ୍ତଙ୍କ ମନକୁ କିଣି ନେଇଛି ଶ୍ରୀକ୍ଷେତ୍ର ସାହିଯାତ ପରମ୍ପରା। କେବଳ ଇଏ ପରମ୍ପରା, ଇଏ ଜାତ ପରମ୍ପରା ଭକ୍ତିଭାବ ସହିତ ଜଡ଼ିତ, ଏ ଜାତ ପରମ୍ପରା କେବଳ ଆଧ୍ୟାତ୍ମିକ ଭାବ ସହିତ ଜଡ଼ିତ, ଏ ଯାତ୍ରା କେବଳ ଧାର୍ମିକ ଭାବନା ସହିତ ଜଡ଼ିତ। ତେଣୁକରି ସମସ୍ତଙ୍କ ପାଖରେ ଆଦୃତ ରହିଥାଏ। ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏ ଯାତ୍ରାରେ ମିଶିଥାନ୍ତି ଏବଂ ପ୍ରଭୁଙ୍କର ଆଶିଷ ଭିକ୍ଷା ପାଇଥାନ୍ତି। ଆଜି ମାଟିମଣ୍ଡପ ସାହିର ଏ ସାହିଯାତ ଆମେ ବୁଲୁଛେ, ସାହିଯାତ ନୃତ୍ୟ ଆରମ୍ଭ ହେଇନି ବର୍ତ୍ତମାନ। ସମସ୍ତେ ସାଜସଜା ଆପଣ ଦେଖୁଥିଲେ, କିଏ କାଳୀ ସଜେଇ ହେଉଛନ୍ତି, କିଏ ନୃସିଂହକୁ ସଜେଇ ହେଉଛନ୍ତି, କିଏ ଦୁର୍ଗା ମେଢ଼ ସଜେଇ ହେଉଛନ୍ତି, କିଏ ଦଶ ଅବତାର ସଜେଇ ହେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ମେଢ଼କୁ ସଜେଇ ଦେବା ପାଇଁ କାରିଗରମାନେ ମଧ୍ୟ ଅଛନ୍ତି। ଇଏ ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ର, ଏ ସବୁ କଳାକୁ ନେଇକି ଏଠି କଳାର ଉତ୍ପତ୍ତି ବୋଲି କୁହାଯାଏ। ଏ ସଂସ୍କୃତିର କ୍ଷେତ୍ର, ଏ କଳାର କ୍ଷେତ୍ର। ଯେହେତୁ 16 କଳାକୁ ମହାପ୍ରଭୁ ନେଇକି ଅଛନ୍ତି, ମହାପ୍ରଭୁଙ୍କ ଠାରୁ ତ ସବୁ କଳା ସୃଷ୍ଟି ନା, ତାଙ୍କୁ ଛାଡ଼ିଦେଲେ କେଉଁ କଳା ନାହିଁ। ସିଏ ହିଁ ସବୁ କଳା ଦେବେ। ସେ ନାଚିବା ପାଇଁ କଳା ଦେବେ, ନଚେଇବା ପାଇଁ କଳା ଦେବେ, ଆଙ୍କିବା ପାଇଁ କଳା ଦେବେ, ଅଙ୍କେଇବା ପାଇଁ କଳା ଦେବେ, ସବୁକିଛି କଳା ସେ ପ୍ରଦାନ କରି ନିଜେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ବସିଛନ୍ତି ଏବଂ ସାହିଯାତ ପରମ୍ପରାକୁ ସେ ନିଜେ ସ୍ୱଚକ୍ଷୁରେ ମଧ୍ୟ ଦେଖୁଛନ୍ତି। କାରଣ ଏ ଅନୁଭବ ପାଇଥାନ୍ତି ଯେଉଁମାନେ ନାଚୁଛନ୍ତି। ଏ ସାହିଯାତ ପରମ୍ପରା ଆହୁରି ଅନେକ କିଛି ରାତି ପାଇବ। ଆପଣ ଆମ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରୁହନ୍ତୁ। ଯେଉଁଠି ଯାହା କିଛି ନୃତ୍ୟ ହେବ ତାହା ମଧ୍ୟ ଆପଣ ଦର୍ଶନ କରିବେ। କିଏ ନୃତ୍ୟ କାହିଁକି ନୃତ୍ୟ କରୁଛନ୍ତି, ଏ ନୃତ୍ୟ ପ୍ରସାଦ ପଟରେ ଐତିହାସିକ ଇତିହାସ ପୌରାଣିକ କିମ୍ବଦନ୍ତୀ କ'ଣ ଅଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଆସନ୍ତୁ, ଏ ସାହିଯାତ ପରମ୍ପରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଆପଣଙ୍କୁ ଷ୍ଟୁଡ଼ିଓକୁ ନେଇଯାଉଛୁ। ଆମର ବ୍ୟାଖ୍ୟା କରିବେ ବିଭିନ୍ନ ସାହିଯାତର ପରମ୍ପରା, ବିଭିନ୍ନ ତଥ୍ୟ ରହିଛି, କାହିଁକି ସାହିଯାତ ଶ୍ରୀକ୍ଷେତ୍ରରେ ଏତେ ଲୋକ ଆଦୃତ ହେଇଛି, ସେ ସମ୍ପର୍କରେ ଜାଣିବା ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।